ପ୍ରଯ୍ୟଟନ ସ୍ଥଳୀ ଦେଓଝର। ସତରେ ଶୀତଦିନ ଆସିଲେ ପ୍ରଯ୍ୟଟନ ସ୍ଥଳୀ ବୁଲିବାର ମଜା ଖୁବ୍ ନିଆରା। ବିଶେଷ କରି ଇଂରାଜୀ ମାସ ନୂଆବର୍ଷରେ ବୁଲାବୁଲି, ଭୋଜିଭାତ କରିବାକୁ ଖୁବ୍ ପସନ୍ଦ କରିଥାନ୍ତି। କେହି କେହି ସାଙ୍ଗସାଥି ତ କିଏ ପରିବାର ସହିତ ବୁଲିବାକୁ ଯାଆନ୍ତି। ଆମେ ଆପଣମାନଙ୍କୁ ଏଭଳି ସ୍ଥାନ ବିଷୟରେ କହିବୁ, ଆପଣମାନେ ବି ସେ ସ୍ଥାନକୁ ନ ଯାଇ ରହିପାରିବେ ନାହିଁ। ତେବେ କହିବାକୁ ଯାଉଥିବା ପ୍ରଯ୍ୟଟନ ସ୍ଥଳୀଟି ହେଉଛି କଟକ ଜିଲ୍ଲା ବଡ଼ମ୍ବା ନର୍ସିଂହୋମ ଚମ୍ପେଶ୍ୱର ଛକ ନିକଟରୁ ମାତ୍ର 12 କିଲୋମିଟର ଆଗକୁ ଗଲେ ପଡ଼ିବ ଦେଓଝର ଜଳପ୍ରପାତ। ଏହି ଜଳପ୍ରପାତ ଦେଖିବାକୁ ଯେତିକି ସୁନ୍ଦର, ତାର ପାରିପାର୍ଶ୍ୱ ପରିବେଶ ସେତିକି ସୁନ୍ଦର। ଚାରିକର ଘଞ୍ଚ ଜଙ୍ଗଲ, ପାହାଡ଼ ପରିବେଶ, ବୁଲାବୁଲି କରିବାର ଏହି ସ୍ଥାନଟି ହେଉଛି ସର୍ବୋତ୍କୃଷ୍ଟ ସ୍ଥାନ। ଏହି ଜଳପ୍ରପାତରେ ଗାଧୋଇ ମଜା ନେବା ଆହୁରି ନିଆରା। କାହିଁ କେଉଁଆଡୁ ଧାଇଁ ଆସନ୍ତି ପର୍ଯ୍ୟଟକମାନେ ଏହି ଜଳପ୍ରପାତର ମଜା ନେବା ପାଇଁ। କେବଳ ଏହି ଶୀତ ଋତୁରେ ବେଶୀ ଜନଗହଳି ଦେଖିବାକୁ ମିଳିଥାଏ ଏହି ଦେଓଝର ଜଳପ୍ରପାତ। ଏଠାରେ ବୁଲାବୁଲି, ଭୋଜିଭାତ, ଝରଣାରେ ଗାଧୋଇବାର ମଜା ମନକୁ ଖୁବ୍ ଶାନ୍ତି।
ପରିଚୟ ଟିକେ ଦେବେ?
ଅନନ୍ୟା, ଭୁବନେଶ୍ୱରରୁ ଆସିଛୁ, ଆମ ପରିବାର ଆସିଛୁ।
କ'ଣ କହିବେ, 2 ବର୍ଷ ହେଲା କୋଭିଡ କଟକଣା ବନ୍ଦ ଥିଲା, ଏ ବର୍ଷ ଆସିଛନ୍ତି ବୁଲିବାକୁ, କ'ଣ କହିବେ?
ବହୁତ ବଢ଼ିଆ ଲାଗୁଛି, ଫ୍ୟାମିଲି ସହିତ ଆସିଛୁ, ଏନ୍ଜୟ କରୁଛୁ ବହୁତ।
କେତେ ମଜା ନେଉଛନ୍ତି?
ବହୁତ ମଜା ନେଉଛୁ।
ପରିଚୟ ଦେବେ?
ହରିହର ସାହୁ, ସାଲେପୁର ବ୍ଲକ, ପିକଳ ପଞ୍ଚାୟତ।
କ'ଣ କହିବେ ଆଜି?
ଆମେ ଆକ୍ଚୁଆଲି ବସ୍ରେ ଆସିଲୁ। ଆସି ଏଠି ପହଞ୍ଚିଲା ପରେ ଆମର ବର୍ତ୍ତମାନ ଜଳପ୍ରପାତ ପାଖରେ ଅଛୁ ଏବଂ ସେଠି ବହୁତ ମଜା ନେଉଛୁ। ପ୍ରାୟ ବହୁତ ହଜାର ହଜାର ଲୋକ ବି ଏଠି ଅଛନ୍ତି ଏବଂ ଏଠି ସବୁ ପ୍ରାୟ ସୁବିଧା ଅଛି ଏବଂ ଆମେ ଆମ ପିଲା, ଆମ ସାଙ୍ଗସାଥି ହିସାବରେ ଗ୍ରହଣ ବର୍ତ୍ତମାନ ଅଛୁ ସେଠି। ଆଉ ହାରାହାରି 25 ଜଣ ଆସିଥିଲୁ। 25 ଜଣ ଆସି ପହଞ୍ଚି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ଗୋଟାଏ ରୁମ୍ ନେଇ ରୋଷେଇ ଫୋଷେଇ ବ୍ୟବସ୍ଥା ଚାଲିଛି ସେଠି। ଆମେ ଏପଟେ ଆସିକିରି ଏମିତି ଏନ୍ଜୟ କରିଛୁ, ବୁଲୁଛୁ ଆଉ।
ଗୋବର୍ଦ୍ଧନ ସିଂ, ସାଲେପୁର ବ୍ଲକ, ମନୋହରପୁର ପିକଳ ପଞ୍ଚାୟତ।
ଆଜି କୋଉଠିକି ଆସିଥିଲେ ବୁଲିବାକୁ, ଆଉ କ'ଣ ଦେଖିଲେ?
ଆମେ ଆସିଥିଲୁ ଆଜ୍ଞା ନରସିଂହପୁର ଦେଓଝର ବୋଲି ଆମେ ଜାଣିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଆସି ପହଞ୍ଚିଲୁ। ବହୁତ ସୌନ୍ଦର୍ଯ୍ୟକରଣ ଏଠି ଭଲ ଲାଗୁଛି। କରୋନା କଟକଣା 2020ଠୁ 2021 ଯାଏଁକେ ବହୁତ ଚୁପଚାପ ହେଇ ଘରେ ବସିଥିଲୁ। ଗଭର୍ଣ୍ଣମେଣ୍ଟର ଖୋଲା ଇଏ ନିୟମ ଉଲ୍ଲଂଘନ କଲେ ସବୁ ଆମେ ଆସିଲୁ ଟିକେ ଫ୍ୟାମିଲି ନେଇକି ବୁଲାବୁଲି କରିବା ପାଇଁ ଆସିଛୁ।
କେତେ ମଜା ନେଉଛନ୍ତି?
ମଜା ତ ଆଜ୍ଞା ବହୁତ ଭଲ ଲାଗୁଛି, ପ୍ରାକୃତିକ ଜିନିଷ ଭଲ ଲାଗୁଛି।
କ'ଣ କ'ଣ ଆଜି ଆପଣ ରଖିଛନ୍ତି?
ଆମେ ଆସିଲୁ ସାଙ୍ଗମାନେ ସବୁ ମିଶିକି ଭୋଜି ଭାତ କରିକି ଏଠୁ ବୁଲାବୁଲି କରି ଝରଣାରେ ଗାଧୁଆ ଗାଧି କରିକି ଖିଆପିଆ କରିକି ଭଟ୍ଟାରିକା ମା ଭଟ୍ଟାରିକାଙ୍କୁ ଦର୍ଶନ କରିକି ଫେରିବୁ, ଏଇ ଯୋଜନା ରଖିଛୁ ଆମେ।
ଆପଣ ପରିଚୟ?
ସମାପ୍ତି ମହାନ୍ତି, ବଡ଼ଗଡ଼ ବ୍ରିଡ୍ କଲୋନୀ, ଭୁବନେଶ୍ୱର।
କ'ଣ କହିବେ, 2 ବର୍ଷ ହେଲା କୋଭିଡ କଟକଣା ବନ୍ଦ ଥିଲା, ଆଜି ଦେଓଝର ଆଇଛନ୍ତି, କ'ଣ କହିବେ, କେତେ ମଜା ନେଉଛନ୍ତି ଆଉ କ'ଣ ରଖିଛି?
2 ବର୍ଷ ପରେ ପିଲାମାନେ ପିକନିକ୍ କରିପାରୁନଥିଲେ, ତେଣୁ ବହୁତ ଘରେ ପୁରା ବନ୍ଦୀ ହେଇକି ରହୁଥିଲେ। ତେଣୁ ଆମେ 2 ବର୍ଷ ପରେ ଯେତେବେଳେ ପିକନିକ୍ ପିଲାମାନେ ଇଚ୍ଛା କରୁଛନ୍ତି ବାହାରକୁ ଯାଇକି ଏନ୍ଜୟମେଣ୍ଟ କରିବା ପାଇଁ, ତେଣୁ ବହୁତ ଖୁସି ଲାଗୁଛି, ବହୁତ ଆଜି ଆମେ ଏନ୍ଜୟ କରୁଛୁ।
ଆଜି କ'ଣ କ'ଣ ଆପଣ ଫ୍ୟାମିଲି ସହିତ କ'ଣ କ'ଣ ରଖିଛନ୍ତି, କ'ଣ ଭୋଜି ଭାତର ଆୟୋଜନ ରଖିଛନ୍ତି?
ଆଜି ଆମେ ଭୋଜି ଭାତ କରୁନୁ, କାରଣ ଲେଟ୍ରେ ଘରୁ ବାହାରିଲୁ ତ, ତେଣୁ ଆମେ ହୋଟେଲରେ ଖାଇବା ପ୍ରପୋଜାଲରେ ଆସିଛୁ, ସେମିତି ବନ୍ଦୋବସ୍ତ କରୁଛୁ, ହୋଟେଲରେ ଖାଇକି ଘରକୁ ରିଟର୍ଣ୍ଣ କରିବୁ ଆଉ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।